ନମସ୍କାର, ଜେନେରାଲ ନଲେଜ ଚ୍ୟାନେଲର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଇଣ୍ଡିଆନ୍ ରେଲୱେ ସିଷ୍ଟମ ଉପରେ କିଛି ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଭାରତର ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ଟି କେଉଁଠାରୁ କେଉଁଠିକୁ ଚାଲିଥିଲା? ଭାରତର ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ଟି କେଉଁଠାରୁ କେଉଁଠିକୁ ଚାଲିଥିଲା? ଉତ୍ତର ହେଉଛି ବମ୍ବେରୁ ପୁନା, 1929 ମସିହା। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ ରେଲୱେର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଇଣ୍ଡିଆନ୍ ରେଲୱେର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ନ୍ୟାସନାଲ ରେଲ୍ ମ୍ୟୁଜିୟମ୍ କେଉଁଠାରେ ଅବସ୍ଥିତ? ନ୍ୟାସନାଲ ରେଲ୍ ମ୍ୟୁଜିୟମ୍ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ଦ୍ରୁତଗାମୀ ଟ୍ରେନ୍ଟି କେଉଁଟି? ଭାରତର ସବୁଠୁ ଦ୍ରୁତଗାମୀ ଟ୍ରେନ୍ଟି କେଉଁଟି? ଉତ୍ତର ହେଉଛି ଗତିମାନ ଏକ୍ସପ୍ରେସ୍, ନୂଆଦିଲ୍ଲୀରୁ ଆଗ୍ରା। ପରବର୍ତ୍ତୀ ପ୍ରଶ୍ନ, କେବେ ଭାରତର ପ୍ରଥମ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଚାଲିଥିଲା? କେବେ ଭାରତର ପ୍ରଥମ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଚାଲିଥିଲା? ଉତ୍ତର ହେଉଛି ଅକ୍ଟୋବର 24, 1984, ଦମଦମରୁ ବେଲଗଛାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ପୁରୁଣା ଇଞ୍ଜିନ୍ ଫେରି କୁଇନ୍ କେଉଁଠାରୁ କେଉଁଠିକୁ ଚାଲୁଛି? ଭାରତର ସବୁଠୁ ପୁରୁଣା ଇଞ୍ଜିନ୍ ଫେରି କୁଇନ୍ କେଉଁଠାରୁ କେଉଁଠିକୁ ଚାଲୁଛି? ଉତ୍ତର ହେଉଛି ନୂଆଦିଲ୍ଲୀରୁ ଅଲୱର। ପରବର୍ତ୍ତୀ ପ୍ରଶ୍ନ, କିଏ ରେଲୱେ ଇଞ୍ଜିନ୍ ଆବିଷ୍କାର କରିଥିଲେ? କିଏ ରେଲୱେ ଇଞ୍ଜିନ୍ ଆବିଷ୍କାର କରିଥିଲେ? ଉତ୍ତର ହେଉଛି ଗୋର୍କେ ଷ୍ଟେଫେନସନ୍। ଏଇଠି ଅନୁରୋଧ କରିବୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭାରତର ସବୁଠୁ ବଡ଼ ରେଲୱେ ଷ୍ଟେସନ? କେଉଁଟି ଭାରତର ସବୁଠୁ ବଡ଼ ରେଲୱେ ଷ୍ଟେସନ? ଉତ୍ତର ହେଉଛି ହାୱଡ଼ା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ବେଶୀ ରେଲୱେ ରୁଟ୍ ରହିଛି? ଭାରତର କେଉଁ ରାଜ୍ୟରେ ସବୁଠୁ ବେଶୀ ରେଲୱେ ରୁଟ୍ ରହିଛି? ଉତ୍ତର ହେଉଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଟୋଟାଲ ରେଲୱେ ରୁଟ୍ କେତେ କିଲୋମିଟର? ଭାରତର ଟୋଟାଲ ରେଲୱେ ରୁଟ୍ କେତେ କିଲୋମିଟର? ଉତ୍ତର ହେଉଛି 1,15,000 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ହିମସାଗର ଏକ୍ସପ୍ରେସ୍ କେତୋଟି ରାଜ୍ୟ ଦେଇ ଚାଲିଥାଏ? ହିମସାଗର ଏକ୍ସପ୍ରେସ୍ କେତୋଟି ରାଜ୍ୟ ଦେଇ ଚାଲିଥାଏ? ଉତ୍ତର ହେଉଛି 11ଟି। ହିମସାଗର ଏକ୍ସପ୍ରେସ୍ ଜାମ୍ମୁ ତାଭିରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 11ଟି ରାଜ୍ୟ ଦେଇ ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଟ୍ରେନ୍ଟି ସବୁଠୁ ଲମ୍ବା ପଥ ଅତିକ୍ରମ କରିଥାଏ? ଭାରତର କେଉଁ ଟ୍ରେନ୍ଟି ସବୁଠୁ ଲମ୍ବା ପଥ ଅତିକ୍ରମ କରିଥାଏ? ଉତ୍ତର ହେଉଛି ବିବେକ ଏକ୍ସପ୍ରେସ୍, ଦିବ୍ରୁଗଡ଼ରୁ କନ୍ୟାକୁମାରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲୁଥିବା ଟ୍ରେନ୍ର ନାମ କ'ଣ? ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲୁଥିବା ଟ୍ରେନ୍ର ନାମ କ'ଣ? ଉତ୍ତର ହେଉଛି ମୈତ୍ରୀ ଏକ୍ସପ୍ରେସ୍, ଯାହା କୋଲକାତାଠାରୁ ଢାକା ପର୍ଯ୍ୟନ୍ତ ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲୁଥିବା ଟ୍ରେନ୍ର ନାମ କ'ଣ? ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲୁଥିବା ଟ୍ରେନ୍ର ନାମ କ'ଣ? ଉତ୍ତର ହେଉଛି ସମଝୋତା ଏକ୍ସପ୍ରେସ୍ ଓ ଥର୍ ଏକ୍ସପ୍ରେସ୍। ସମଝୋତା ଏକ୍ସପ୍ରେସ୍ ଦିଲ୍ଲୀଠୁ ଲାହୋର ଏବଂ ଥର୍ ଏକ୍ସପ୍ରେସ୍ ଯୋଧପୁରଠୁ କରାଚି ଯାଏ ଚାଲିଥାଏ।